ଲକ୍ଷେ ଲୋକଙ୍କୁ ବସ୍ ଯୋଗେ ଆଣିବା ସମ୍ଭବ ହେବ ନାହିଁ। ଯଦି କେନ୍ଦ୍ର ଦୁଇ ରାଜ୍ୟ କଥା ହେଲା ପରେ କେନ୍ଦ୍ର ରାଜ୍ୟ ସାଙ୍ଗରେ ଟ୍ରେନ୍ ପାଇଁ ଆଲୋଚନା କରିପାରନ୍ତି। ସ୍ୱତନ୍ତ୍ର ବ୍ୟବସ୍ଥା ଯଦି ଟ୍ରେନ୍ର କରା ନଯିବ, ତାହେଲେ ବହୁତ କଷ୍ଟକର ବ୍ୟାପାର ହେବ। କାହିଁକି ବସ୍ରେ ଆସିଲା ବେଳେ ଆପଣ ହଜାରେ ଜାଗାରେ ଓହ୍ଲାଇବାକୁ ପଡ଼ିବ, କିଏ ପରିସ୍ରା ଯିବ, କିଏ କ'ଣ ପାଣି ପିଇବ। ଆମେ ବହୁତ ସଂକ୍ରମିତ ଅଞ୍ଚଳ ଦେଇକି ଯଦି ଆସିବୁ, ତାହେଲେ ଆଉ ଗୋଟେ ସମସ୍ୟା ଆମ ରାଜ୍ୟ ପାଇଁ ହେବ। ତେଣୁ ଆମେ ଯେଉଁମାନେ ବି ଆସିବେ, ସେମାନେ ସେଇଠୁ ଟେଷ୍ଟ ହେଇକି ଆସିବା ଆବଶ୍ୟକତା ଅଛି, ନହେଲେ ଆମେ ଆଉ ଫେର ବି ଗୋଟେ ବିପଦକୁ ସ୍ୱାଗତ କଲା ଭଳି ହେବ। ତେଣୁ ସରକାର ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଆଉ ଯଦି ଲକଡାଉନ୍ ବଢ଼ିବାର ବି ଯଦି ସମ୍ଭାବନା ଅଛି ଏବଂ ସେମାନେ ବି ବହୁତ ଦିନ ହେଲା ପରେ ସେଠି ବି ରହିବାର ଅସୁବିଧା ଥିବା କାରଣରୁ ସେମାନେ ବି ବିଚଳିତ ହେଉଛନ୍ତି ନିଜ ଗାଁକୁ ଆସିବା ପାଇଁ। ତେଣୁ ସେମାନଙ୍କୁ ଗୋଟେ ପକ୍ଷରେ ତ ଆଣିବାର ଆବଶ୍ୟକତା ଅଛି। ତେଣୁ ଆଣିବା ପୂର୍ବରୁ ଟେଷ୍ଟ ବି ହେବାର ଆବଶ୍ୟକତା ଅଛି। ବସ୍ରେ ସେମାନଙ୍କୁ ଆଣିବା ସହଜସାଧ୍ୟ ହେବ ନାହିଁ। ତେଣୁ କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରି ସ୍ପେଶାଲ ଟ୍ରେନ୍ ଯୋଗେ ଯେଉଁ ଜାଗାରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ଆଣିବାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ନାଇଁ, ଲକ୍ଷେ ଲୋକଙ୍କୁ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଆଣିବେ, ସବୁ ଜାଗାରେ ଅଛନ୍ତି, ଆପଣ ବସ୍ ଯୋଗେ ହେଇପାରିବନି। ଆଚ୍ଛା, ବସ୍ଟା ଯିବ, ଆପଣ ସେଫଲି ଆସିବ ବୋଲି କିଛି ମାନେ ଅଛି କି? ଏତେ ରାସ୍ତା ଯିବ, ବସ୍ କେଉଁ ଜାଗାରେ ବ୍ରେକ୍ଡାଉନ୍ ହେବ, ବହୁତ ଆହୁରି ଅସୁବିଧା ହେବେ, ସେଇଠି କିଏ ସମ୍ଭାଳିବ ତାହେଲେ? ନାଇଁ, ଆମେ ତ ଚାହିଁବୁ, ଲୋକ ଯେତେବେଳେ ସରକାର ଚାହୁଁଛନ୍ତି ଆଣିବା ପାଇଁ, ତାର ତ ଅଲ୍ଟରନେଟ୍ ସାଧନ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଆଉ ତ ଟ୍ରେନ୍ ବାହାରେ ତ ଅଲ୍ଟରନେଟ୍ ବ୍ୟବସ୍ଥା ନାହିଁ। ତେଣୁ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ତାଙ୍କୁ କଥା ହେବେ କେନ୍ଦ୍ର ସରକାର ସାଙ୍ଗରେ, ଭାରତବର୍ଷ ପ୍ରଧାନମନ୍ତ୍ରୀ ବି ଯେତେବେଳେ ସହମତି ପ୍ରଦାନ କରିବେ ତ ସ୍ୱାଭାବିକ ଢଙ୍ଗରେ ଦେବେ, ଟ୍ରେନ୍ ଦେବେ। ନାଇଁ, ସେମାନଙ୍କୁ ଆଣିବା ପୂର୍ବରୁ ସେଇଠୁ ତ ପ୍ରଥମରେ ଟେଷ୍ଟ କରାଯାଉ। ଟେଷ୍ଟ କଲା ପରେ ଆପଣ ବସ୍ରେ ସହଜସାଧ୍ୟ ହେବ ନାହିଁ, ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରିବା ପାଇଁ ଆମେ ବି ଅନୁରୋଧ କରିବୁ, ଯାରି ପାଇଁ ସେମାନେ କମ୍ ସମୟରେ କଷ୍ଟ ନ ପାଇକି ସୁବିଧାରେ ଆସିପାରିବେ। ଏବଂ ଯେଉଁ ଜାଗାରେ ରହିବେ ଆପଣ ସରକାରୀ ବ୍ୟବସ୍ଥାରେ ଫେର କ୍ୱାରେଣ୍ଟାଇନ୍ରେ ଆପଣ ଯଦି ରଖିବାର ବ୍ୟବସ୍ଥା କରିବେ, ତାହେଲେ ଏଇଠି ପର୍ଯ୍ୟାପ୍ତ ପରିମାଣରେ କେଉଁ ଜାଗାରେ କେତେ ଲୋକଙ୍କୁ ରଖିବେ? ଆମର କଳାହାଣ୍ଡି ଜିଲ୍ଲାରେ ବି ବହୁତ ଲୋକ ଯାଇଛନ୍ତି। ଆପଣ ଗୋଟେ ଗୋଟେ ପଞ୍ଚାୟତରେ 200 300 ଜଣ ଲୋକ ଯେତେବେଳେ ଆସିବେ, କୌଣସି ଏଭଳି ବ୍ୟବସ୍ଥା ବି ନାହିଁ ଯେ ଗୋଟେ ଜାଗାରେ ରହିପାରିବେ। ତେଣୁ ତାଙ୍କୁ ଗୋଟେ ଦୂରେ ଦୂରେ ହିଁ ରଖିବାକୁ ପଡ଼ିବ। ତାହାରି ପର୍ଯ୍ୟାପ୍ତ ବ୍ୟବସ୍ଥା ହେଲା ପରେ ସେମାନଙ୍କୁ ଆଣିବାର ଆବଶ୍ୟକତା ଅଛି। ନାଇଁ, ପର୍ଯ୍ୟାୟକ୍ରମେ ଆସିଲେ ଆପଣ କାହାକୁ ସିରିଏଲ୍ ଏକରେ ରଖିବେ? କିଭଳି ଭାବରେ ଆପଣ ପର୍ଯ୍ୟାୟରେ ଆପଣ ସ୍ଥିରୀକୃତ ହେବେ? ସେଇଠି ଫେର ଗୋଟେ ଅବ୍ୟବସ୍ଥା ହେବ। ତେଣୁ ଆପଣ ଯଦି ଆଣିବେ, ପର୍ଯ୍ୟାୟକ୍ରମରେ ଆଣିଲେ ବି ଠିକ୍ ଅଛି, କିନ୍ତୁ କିଏ କହିବ ଯେ ମୁଁ ପଛରେ ଯିବି? ସମସ୍ତେ ଘର ମୁହାଁ ହେଲା ବେଳେ ସମସ୍ତେ ଚାହିଁବେ ଆମେ ପ୍ରଥମରେ ଆମେ ଯିବୁ। ତେଣୁ ନିର୍ଣ୍ଣୟ କିଏ କରିବ? ତାର ଅଲ୍ଟରନେଟ୍ ବାଟ ଟ୍ରେନ୍ରେ ଆଣିବାଟା ହିଁ ସବୁଠାରୁ ସୁବିଧା ହେବ। ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରି ବାଏ ଟ୍ରେନ୍ ଆଣିଲେ ଅଳ୍ପ ଖର୍ଚ୍ଚରେ ହେବ, ସୁବିଧାରେ ହେବ। ଟେଷ୍ଟ କରନ୍ତୁ, ଆଣନ୍ତୁ। ଆଉ ଯେଉଁମାନେ ସଂକ୍ରମିତ ଅଛନ୍ତି, ସେମାନଙ୍କୁ କେଉଁ ଜାଗାରେ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିବାର କଥା ବ୍ୟବସ୍ଥା କରନ୍ତୁ।